ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସୃଷ୍ଟି ହେଉଛି ଗଜଲକ୍ଷ୍ମୀ ରାଜଯୋଗ। ତେବେ ମାଆଙ୍କ ନାଁ ନେଇ, ମା ଲକ୍ଷ୍ମୀଙ୍କ ନାଁ ନେଇ ଆଜି ଏ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଳେ ଆପଣଙ୍କ ରାଶି ଏଇ ଭିଡ଼ିଓରେ ଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ମା ଲକ୍ଷ୍ମୀ ବା ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟାକୁ ଆମେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ କେଉଁ କେଉଁ ରାଶି ଉପରେ ପଡ଼ୁଛି, କେଉଁ କେଉଁ ରାଶିର ମାନେ ହେଉନଥିବା କାର୍ଯ୍ୟ ହେଇଯିବ, ଅଟକି ଯାଇଥିବା ଟଙ୍କା ଫେରି ଆସିବ। ଆସନ୍ତୁ ଆମେ ଜାଣିବା। ଦେବଗୁରୁ ବୃହସ୍ପତି ହେଉଛନ୍ତି ସମସ୍ତ ଗ୍ରହମାନଙ୍କର ଗୁରୁ। ବୃହସ୍ପତିଙ୍କୁ ଜ୍ଞାନ, ଶିକ୍ଷା, ଧାର୍ମିକ କାର୍ଯ୍ୟ, ଧନ, ଦାନ, ପୁଣ୍ୟ ଏବଂ ବୁଦ୍ଧି ଆଦିର କାରକ ବୋଲି ବିବେଚନା କରାଯାଏ। ଏହି ଗ୍ରହ ରାଶି ପରିବର୍ତ୍ତନ ରାଶି ଚକ୍ରରେ ଥିବା ସମସ୍ତ ରାଶିଗୁଡ଼ିକ ଉପରେ ପ୍ରଭାବ ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରହର ଗମନାଗମନ ସହିତ ଭାଗ୍ୟର ଚକ୍ର ପରିବର୍ତ୍ତନ ହୋଇପାରେ। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ 12ଟା ରାଶିର ଲୋକଙ୍କୁ ପ୍ରଭାବିତ କରେ। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ସେହି ପ୍ରଭାବ ସକାରାତ୍ମକ ହୋଇପାରେ, ବେଳେବେଳେ ସେହି ପ୍ରଭାବ ନକାରାତ୍ମକ ମଧ୍ୟ ହୋଇପାରେ। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଲୋକଙ୍କ ଭାଗ୍ୟ ମଧ୍ୟ ବଦଳାଇଥାଏ। ତେବେ ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ବୃହସ୍ପତି ଆଜି ସକାଳ 10ଟା 5 ମିନିଟ୍ ସମୟରେ ମେଷ ରାଶିକୁ ଚଳନ ବା ମାର୍ଗୀ କରିସାରିଲେଣି। ବୃହସ୍ପତିଙ୍କ ଏହି ମାର୍ଗୀ ହେବା ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରୁଛି। ତେବେ ଦର୍ଶକ ବନ୍ଧୁ, ଏହି ଗଜଲକ୍ଷ୍ମୀ ରାଜଯୋଗ ଆପଣଙ୍କ ରାଶିକୁ କିପରି ଭାବେ ପ୍ରଭାବ ପକାଇବ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ରାଜଯୋଗ କାରଣରୁ କିଛି ରାଶିର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଆଣୁଛି। ଅର୍ଥାତ୍ ସେମାନଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିବ, ତାହା ସହିତ ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶିଗୁଡ଼ିକ ବିଷୟରେ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ମାଆଙ୍କ ଆଶୀର୍ବାଦ ମିଳିବ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଶୁକ୍ର ଧନ ଏବଂ ସମୃଦ୍ଧିର ଦାତା। ମେ 19ରେ ଶୁକ୍ର ବୃଷରେ ଗମନାଗମନ କରିବେ। ଫଳସ୍ୱରୂପ ବୃଷରେ ବୃହସ୍ପତି ଏବଂ ଶୁକ୍ରର ମିଳନ ହେତୁ ଏହି ଯୋଗ ମାନେ ଗଜଲକ୍ଷ୍ମୀ ରାଜଯୋଗର ସୃଷ୍ଟି ହେଉଛି। ଏହି ଯୋଗ ବହୁତ ଶୁଭ। ଗଜଲକ୍ଷ୍ମୀ ରାଜଯୋଗର ପରିଣାମ ସ୍ୱରୂପ କିଛି ପ୍ରଭାବରେ କିଛି ରାଶିର କପାଳ ଖୋଲିଯିବ, ମାନେ ଭାଗ୍ୟ ତାଙ୍କର ଫିଟିଯିବ। ଭଲ ସମୟ ଆରମ୍ଭ ହେବ। ବହୁତ ଟଙ୍କା ପାଇବାର ସମ୍ଭାବନା ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଚାକିରି ଏବଂ ବ୍ୟବସାୟରେ ବହୁତ ଲାଭ ହେବ। ଚାକିରିରେ ପ୍ରମୋସନର ମଧ୍ୟ ସଂଯୋଗ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଯୋଗ ମାନେ ଗଜଲକ୍ଷ୍ମୀ ରାଜଯୋଗ କାରଣରୁ କିଛି ରାଶିର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ଆଣୁଛି। ଅର୍ଥାତ୍ ସେମାନଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅର୍ଥପ୍ରାପ୍ତିର ଯୋଗ ରହିବା ସହିତ ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି, ସେହି ଭାଗ୍ୟବାନ ରାଶି ଗୁଡ଼ିକ କିଏ କିଏ, ଯାହାର କି ଫିଟିଯିବ ଭାଗ୍ୟ, ଖୋଲିଯିବ ସୌଭାଗ୍ୟର କବାଟ। ପ୍ରଥମେ ଆମେ ଜାଣିବା ଆସନ୍ତୁ ମେଷ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଏହି ରାଜଯୋଗରେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ, ସେ ବିଷୟରେ ଆମେ ଜାଣିବା। ଗଜଲକ୍ଷ୍ମୀ ରାଜଯୋଗ ମେଷ ରାଶିର ଲୋକଙ୍କ ଜୀବନରେ ସଫଳତାର ସର୍ବୋତ୍ତମ ସମୟ ଆଣିବ। ଆର୍ଥିକ ଲାଭ ହେବ। ଏହି ରାଶିର ଲୋକମାନେ ବ୍ୟବସାୟରେ ବଡ଼ ସଫଳତା ପାଇପାରିବେ। ନୂତନ ବ୍ୟବସାୟର ଉତ୍ସ ମଧ୍ୟ ସୃଷ୍ଟି ହେବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ସମୟ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ମାନର ବୃଦ୍ଧି ମଧ୍ୟ ହେବ। ପ୍ରେମ ଜୀବନ ଭଲ ହେବ। ପ୍ରେମୀମାନଙ୍କ ପାଇଁ ମଧ୍ୟ ଏହା ଉତ୍ତମ ସମୟ ଆସିଯାଇଛି। ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶି ବିଷୟରେ। ବୃହସ୍ପତି ଏବଂ ଶୁକ୍ରଙ୍କ ମିଳନ ହେତୁ ଗଜଲକ୍ଷ୍ମୀ ରାଜଯୋଗ ବୃଷ ରାଶିରେ ସୃଷ୍ଟି ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯାହା ଏହି ରାଶି ଚିହ୍ନ ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। କିଛି ବଡ଼ କାମ ହେବାକୁ ଯାଉଛି। ଅବିବାହିତଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଯାଇଛି, ମାନେ ବିବାହ କରିବା ସମୟ ଆସିଯାଇଛି। ଅବିବାହିତମାନେ ବିବାହ କରିପାରିବେ। ଆପଣ ନିଜର କ୍ୟାରିୟର ପ୍ରତି ମଧ୍ୟ ଧ୍ୟାନ ଦେଇପାରିବେ। କ୍ୟାରିୟର ପାଇଁ ମଧ୍ୟ ଉତ୍ତମ ସୁଯୋଗ ପାଇବେ, ଯାହାକୁ ଆପଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ଆର୍ଥିକ ଲାଭ ହେବ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଦୃଢ଼ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଆମେ ମକର ରାଶି ବିଷୟରେ। ଏହି ଗଜଲକ୍ଷ୍ମୀ ରାଜଯୋଗ ତାଙ୍କ ପାଇଁ କେମିତି ସାବ୍ୟସ୍ତ ହେବ, ଆସନ୍ତୁ ଆମେ ଜାଣିବା। ଗଜଲକ୍ଷ୍ମୀ ରାଜଯୋଗ ମଧ୍ୟ ମକର ରାଶି ଲୋକଙ୍କ ପାଇଁ ଅନୁକୂଳ ଫଳାଫଳ ହେବ। ସଫଳତାର ସ୍ୱାଦ ଚାଖିବେ। କାହାର ସାହାଯ୍ୟରେ ବଡ଼ ଲାଭ ପାଇବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ପ୍ରେମ ଜୀବନ ଭଲ ହେବ। ଆପଣ ପିଲାମାନଙ୍କ ଠାରୁ ମଧ୍ୟ ସୁଖ ପାଇବେ। ଟଙ୍କା ମଧ୍ୟ ଆପଣଙ୍କ ଯାହାକି ଅଟକି ଯାଇଥିବ, ସେଇ ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇବେ। ଏବେ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ଗୁଡ଼ିକ ହେଇଥିବ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ତେବେ କୁମ୍ଭ ରାଶି ବିଷୟରେ ଜାଣିବା। ଏହି ନିର୍ଦ୍ଦିଷ୍ଟ ଯୋଗ କୁମ୍ଭ ରାଶିର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବ। ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଟଙ୍କା ପାଇବାର ସମ୍ଭାବନା ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ମିଳିବ, ତାହାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ସମାଜରେ ମୂଲ୍ୟ ବୃଦ୍ଧି ପାଇବେ, ମାନ ସମ୍ମାନ ବୃଦ୍ଧି ପାଇବ। ଏହି ଯୋଗ ମାନେ ଗଜଲକ୍ଷ୍ମୀ ରାଜଯୋଗ କାରଣରୁ କିଛି ରାଶିର ଲୋକଙ୍କ ପାଇଁ ମଧ୍ୟ ଏହା ଉତ୍ତମ ସମୟ ଆସିଯାଇଛି। ଅର୍ଥାତ୍ ସେମାନଙ୍କ ଜୀବନରେ ଏକ ସୁବର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ଅର୍ଥପ୍ରାପ୍ତିର ଯୋଗ ରହିବା ସହିତ ସେମାନଙ୍କ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ବାକି ରାଶିଗୁଡ଼ିକ ବିଷୟରେ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ଗଜଲକ୍ଷ୍ମୀ ରାଜଯୋଗ କାରଣରୁ ଏହି ରାଶିର ଲୋକେ ଧନୀ ହେବେ, ଅର୍ଥାତ୍ ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମାଜରେ ସମ୍ମାନର ବୃଦ୍ଧି ଘଟିବ। ଏହି ସମୟରେ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବିଦେଶ ଯାତ୍ରା ନେଇ ଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଆୟ ବୃଦ୍ଧି ହେବା ନେଇ ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣ ମନ ଶାନ୍ତ ଏବଂ ପ୍ରସନ୍ନ ରହିବେ, ପ୍ରଫୁଲ୍ଲିତ ମଧ୍ୟ ରହିବେ। ଆକସ୍ମିକ ଧନ ଲାଭ ନେଇ ଯୋଗ ରହିଛି। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ମିଳିବ। ମିଳିବା ସହ କର୍ମକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ପଦୋନ୍ନତିର ମଧ୍ୟ ଆପଣଙ୍କୁ ସୁଯୋଗ ଆସୁଛି, ମାନେ ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ନୂଆ ଚାକିରି ପାଇବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଆପଣଙ୍କ ଯଦି ଏହି ରାଶି ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ଆପଣ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ଏବେ ଆସନ୍ତୁ ଜାଣିବା ଆମେ ଧନୁରାଶି ବିଷୟରେ। ଗଜଲକ୍ଷ୍ମୀ ରାଜଯୋଗ କାରଣରୁ ଧନୁରାଶିର ଲୋକେ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ସମୟ ଆସିଯାଇଛି। ଏମାନଙ୍କ ପାଇଁ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ବିଶେଷ କରି ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ହୋଇସାରିଛି। ବ୍ୟବସାୟରେ ଦ୍ୱିଗୁଣ ଲାଭ ପାଇବେ। ରୋଜଗାର ପାଇଁ ନୂଆ ବାଟ ଖୋଲିଯିବ। ତ ତେବେ ଦର୍ଶକ ବନ୍ଧୁ, ଏହା ସହିତ ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ପୁରୁଣା ବିବାଦର ଅନ୍ତ ଘଟିବ। ଆକସ୍ମିକ ଧନ ଲାଭ ନେଇ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ମଧ୍ୟ କାର୍ଯ୍ୟର ସମ୍ପନ୍ନ ହେବାକୁ ସୃଷ୍ଟି ହେଉଛି। କର୍ମକ୍ଷେତ୍ରରେ ବଳିଷ୍ଠ ଅଧିକାରୀଙ୍କ ସମର୍ଥନ ମିଳିବା ସହ କର୍ମକ୍ଷେତ୍ରରେ ଆପଣଙ୍କୁ ପଦୋନ୍ନତି ମଧ୍ୟ ମିଳିପାରେ। ନୂଆ ଚାକିରି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶି ହେଇଥିବ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ବିଷୟରେ। ଦେବଗୁରୁ ବୃହସ୍ପତିଙ୍କ କୃପା ଏହି ରାଶି ଉପରେ ବର୍ଷିବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଆପଣ ପିଲାଙ୍କ ଠାରୁ ମଧ୍ୟ ଭଲ ଖବର ପାଇପାରିବେ। କ୍ୟାରିୟରକୁ ନେଇ ମଧ୍ୟ ଆପଣଙ୍କର ଯାହା ମନସ୍କାମନା ଥିବ, ଯାହା ଇଚ୍ଛା କରିଥିବେ, ତାହା ଆପଣ ଏହି ଶୁଭ ସମୟରେ ଆପଣଙ୍କୁ ମିଳିଯିବ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ହୋଇସାରିଛି। ଏହି ଯୋଗ ମାନେ ଗଜଲକ୍ଷ୍ମୀ ରାଜଯୋଗର କାରଣରୁ ଆୟ ବୃଦ୍ଧି ହେବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ମଧ୍ୟ ଧନ ସଞ୍ଚୟ କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନ ସୁଖମୟ ହେବ। ଆପଣ ଯାହା ସହିତ ପ୍ରେମରେ ଥିବେ, ପ୍ରେମ ଜନିତ ବ୍ୟାପାର ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ମଜବୁତ ହେବା ସହ ଆପଣ ଏହି ସମୟରେ ନୂତନ ଗାଡ଼ି କିମ୍ବା ଘର କିମ୍ବା ପ୍ରପର୍ଟି ମଧ୍ୟ କ୍ରୟ କରିପାରିବେ, ତାହାର ମଧ୍ୟ ସଂଯୋଗ ଆସିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ରାଶି ହେଇଥିବ, ତେବେ କମେଣ୍ଟ ବକ୍ସରେ ଆପଣ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ସମସ୍ତ ରାଶିକୁ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହେଉ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆପଣଙ୍କୁ ମହାବାହୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉ ଏବଂ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ତାହେଲେ ଆଜି ଏତିକି ଭିଡ଼ିଓ ରଖିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।